ଦଶପଲ୍ଲା ର ଆଦିବାସୀ ଅଂଚଳରେ କଂଗାରୁ କୋର୍ଟ। ଗୁଣିଗାରେଡ଼ି ସନ୍ଦେହରେ କରୁଣ ପରିଣତି। 4 ଜଣଙ୍କୁ ଖୁଆଇଲେ ଗଧ ଓ ମଣିଷ ବିଷ୍ଠା। 6 ଘଣ୍ଟା ଧରି ଖୁଣ୍ଟିରେ ବାନ୍ଧି ମାରିଲେ ମାଡ଼। ଦଶପଲ୍ଲା ବ୍ଲକ ଚ ଆଦିବାସୀ ଅଧ୍ୟୁଷିତ ଚଡ଼େୟାପଲ୍ଲୀ ଗ୍ରାମରେ ଘଟିଛି ଏକ ଅମାନୁଷିକ ଘଟଣା। ବିଗତ 6 ମାସ ତଳେ କୌଣସି କାରଣରୁ ମରିଥିବା ଜଣେ ଲୋକର ମୃତ୍ୟୁ ଘଟଣାକୁ ନେଇ ଜଣେ ମହିଳା ନିଜକୁ ଠାକୁରାଣୀ ଆସିଛି ବୋଲି କହିବା ସହ ଗ୍ରାମର କିଛି ଲୋକଙ୍କୁ ଗୁଣି କରି ମାରିଦେଇଛନ୍ତି କହିଥିଲା। ଏହି ଘଟଣାରେ ଗ୍ରାମବାସୀମାନେ ସଭା ଡକାଇ ସେଠାକୁ ସନ୍ତୋଷ କୁମାର ନାୟକ, ବିଦ୍ୟା ନାୟକ, ଭରତ ନାୟକ, ବିଘ୍ନରାଜ ସେଠୀଙ୍କୁ ଡକାଇ ସେମାନଙ୍କୁ ଦଉଡ଼ି ଦ୍ୱାରା ଖୁଣ୍ଟରେ 6 ଘଣ୍ଟା ଧରି ବାନ୍ଧି ରଖି ପ୍ରବଳ ମାଡ଼ ମାରିବା ସହ ସେମାନଙ୍କୁ ମଣିଷ ବିଷ୍ଠା, ଗଧ ବିଷ୍ଠା ଖୁଆଇଥିଲେ। ନିର୍ଯାତନାର ଶିକାର ହୋଇଥିବା 4 ଜଣ ବ୍ୟକ୍ତି ଗତ 19 ତାରିଖରେ ବାଣୀଗୋଛା ଥାନାକୁ ଆସି ଘଟଣା ଘଟାଇଥିବା ସଞ୍ଜୟ ନାୟକ, ରୋହିତ ନାୟକ, କୃଷ୍ଣ ନାୟକ, ଅଲେଖ ପ୍ରଧାନ, ଭରତ ପ୍ରଧାନ ପ୍ରଭୃତିଙ୍କ ନାମରେ ଅଭିଯୋଗ କରିଥିଲେ। ଏହା ମଧ୍ୟରେ 5 ଦିନ ବିତି ଯାଇଥିଲେ ହେଁ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଓଲଟି ବାଣୀଗୋଛା ପୋଲିସ ଅଭିଯୋଗକାରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୀବନ ବଞ୍ଚାଇବା ପାଇଁ ଅଭିଯୋଗକାରୀମାନେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ବାଣୀଗୋଛା ଥାନା ଆଇଆଇସି ବୈଦ୍ୟନାରାୟଣ ଭୋଇଙ୍କ କହିବା ଅନୁଯାୟୀ, ଆମେ ଅଭିଯୁକ୍ତମାନଙ୍କୁ ଡାକି ଏହାର ଏକ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛୁ। ବାଣୀଗୋଛା ଥାନା କେସ୍ ନମ୍ବର 58 20/10/2021ରେ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଉପରିସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ସସ୍ମିତା।
ହାଁ?
ସସ୍ମିତା।
ସସ୍ମିତା କ'ଣ?
ସେଠୀ।
ଆପଣଙ୍କ ସ୍ୱାମୀଙ୍କ ନାଁ?
ବିଘ୍ନ ସେଠୀ।
ଏବେ ଅଳ୍ପ ଦିନ ତଳେ ଯେଉଁ ଘଟଣା ଘଟିଲା, ବିଘ୍ନରାଜ ସେଠୀ ଆପଣଙ୍କ ସ୍ୱାମୀଙ୍କ ସହିତ 4 ଜଣଙ୍କୁ ଗାଁ ବାଲା ଗୋଟେ ଖୁଣ୍ଟରେ ବାନ୍ଧିକି ମଣିଷ ବିଷ୍ଠା, ଗଧ ବିଷ୍ଠା, ଋତୁସ୍ରାବ ରକ୍ତ ଇତ୍ୟାଦି ଖୁଆଇବାର ଅଭିଯୋଗ ଆସିଛି। ସେ ବିଷୟରେ ଆପଣ କହିବେ, ଘଟଣା କ'ଣ କେତେ ସତ?
ଏଇଟା 7ଟା ଟାଇମ୍ରେ ଡାକିଲେ, ସେମାନେ ଖାଇ ବଇଥିଲେ। ଖାଇ ବଇକି 7ଟା ଟାଇମ୍ରେ ଡାକିକି ନେଇକି 7ଟା ଟାଇମ୍ରୁ ବାନ୍ଧିଲେ 2ଟା ତକ। 2ଟାରୁ ସେଇଠୁ ଖୋଇଲେ, 4ଟା ଟାଇମ୍ରେ ଛାଡ଼ିଲେ। ଛାଡ଼ିକି ସେଇଠୁ ତ ପିଟିକି ସେଇଠୁ ତ ଏଟା କଲେ ଆଉ।
ଆପଣ ତାପରେ ଯାଇକି ବାଣୀଗୋଛା ଥାନାରେ ଅଭିଯୋଗ କଲେ?
ହଁ।
ଆପଣଙ୍କ ଗାଁର କେତେ ଜଣ ଏଇ କାର୍ଯ୍ୟରେ ସମ୍ପୃକ୍ତ ଥିଲେ?
ଆଜ୍ଞା, ମୁଁ ହେରା କ'ଣ କହିପାରିବି, ନାଁ ଗାଁ ମୁଇଁ ଜାଣିନାହିଁ। ହେଲେ ମଣିଷ ସିନା ଚିହ୍ନିଛି, ମୁଁ ତାଙ୍କ ନାଁ ଗାଁ ଜାଣିନାହିଁ।
କିନ୍ତୁ ଆପଣଙ୍କ ଗାଁ ଲୋକ?
ହଁ।
ଅଛି ମୋ ପାଇଁ, ଗାଁ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି ସମାଧାନ।
ବାହାରେ ଯେଉଁ ଗୁଜବ ଉଠୁଛି, ଏମିତି କରିଦେଲେ, ସେମିତି କରିଦେଲେ, ସେମିତି କରିଦେଲେ, ସେ କଥାଟା କେତେ ସତ?
ସବୁ ପରସେଣ୍ଟ ସତ। ମାନେ ଏମିତି ଯେଉଁ କରୁଛନ୍ତି, ନିଜ ଉପରେ ପଡ଼ିଲେ ସିନା ତାଙ୍କେ ଯିଏ କହୁଛି ମିଛ ଦୁର୍ଘଟଣା, ତା ଉପରେ ପଡ଼ିନାହିଁ, ସିଏ ଏଥିପାଇଁ ମିଛ କହୁଛି। ଆମ ଉପରେ ପଡ଼ିଛି ମାନେ ଆମେ ସତ କହିବୁ।
ଏ ଆଧୁନିକ ଯୁଗରେ କ'ଣ ଗୁଣି ଗାରେଡ଼ି ସତରେ ଅଛି?
ସତରେ ଅଛି। ମୁଁ ଅନୁଭବ କରିଛି, ମାନେ ମୁଁ ମୋ ପାଇଁ ସତ ହେଇଯାଇଛି ସେ ଘଟଣା। ମୋତେ ଆଜି ବି ଏଇକ୍ଷଣି ମୁଁ ଠିଆ ହେଇଛି, ସେ ମୋ ଗୋଡ଼ ହାତ ଖାଲି ଏମିତି ଏମିତି ଥରୁଛି। ମୁଁ ଠିକରେ ହେଲେ ଠିଆ ହେଇପାରୁନାହିଁ ଏବେ।
ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ।
ନାଇଁ, ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ଯଦି ବି ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେଇଦିନ କେମିତି ମୁଁ ମଲା ମଲାଟା ବଞ୍ଚିଲି। ମୁଁ ତ ମେଡ଼ିକାଲକୁ ଯାଇନଥିଲି, ପୁରା ପାଟି ପଡ଼ି ଯାଇଥିଲା। ମୋ ସ୍ୱାମୀ ଏମିତିକି ଧରିଥିଲେ, ଆଉ ସେ ମାମୁଁ ହେଲେ ଥିଲେ, ଆଉ ହେଇ ସ୍ତ୍ରୀ ଲୋକଟା ବି ଥିଲା। ହେଇ ସ୍ତ୍ରୀ ଲୋକଟା ହେଲେ ମୋତେ ଇଏ ମାନେ ନେଇକି ସବୁ କିଛି ଇଏ ଭଲ କରିଛନ୍ତି। ଏମିତି ତାଙ୍କର ଠାକୁର ହୃଦୟରେ ଆସିକି ସାହା ହେଇକି ମୋତେ ଫୁକା ଝାଡ଼ା କରିକି ତାପରେ ଭଲ କରିଛନ୍ତି। ମୋବାଇଲରେ ବି ରେକର୍ଡ଼ିଂ ରଖା।
ଯେଉଁ ଘଟଣା ଘଟିଛି ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଯେଉଁ ଭଳିଆ ଘଟଣା ତ ଠିକ୍ କଥା, ଏଇଟା ଯେଉଁଟା ହେଇଛି ଆଉ।
ମାନେ କ'ଣ ଠିକ୍ କଥା?
ଗୁଣିଆ ବିଷୟ ନେଇକି ଯେଉଁଟା କହିଲେ ଠିକ୍। ତାଙ୍କ କୋ ପାଇଁ ସ୍ୱୀକାର କରିକି ଠିଆ ହେଲେ?
ଆଧୁନିକ ଯୁଗରେ ନାଇଁ, ଆଧୁନିକ ଯୁଗରେ ଗୁଣି ବିଦ୍ୟା ଏଟା କାହିଁ ବିଶ୍ୱାସଯୋଗ୍ୟ ନୁହେଁ।
ବିଶ୍ୱାସ ଯୋଗ୍ୟ ନୁହଁ। ତାଙ୍କେ ଠିଆ ହେଲେ କାହିଁକି? ଏତେ ଲୋକ ବଇଥିବା, ଠିଆ ହେଲେ କାହିଁକି?
ଏଇ ଗୁଣି ବିଦ୍ୟା ଯୋଗେ ଏତେ ଯେଉଁ ଘଟଣା ଘଟିଲା, ଏଇଟା କ'ଣ ଠିକ୍ ଘଟିଲା?
ଖରାପ ଇଏ ହେଉଛି ସେଇଟା। ଆମେ ଗାଁ ସମୂହ ଭିତରେ କଲୁ, ଯଦି ଖରାପ ହେଲା ବୋଲେ ଭଲ।
ବର୍ତ୍ତମାନ କାଲି ବାଣୀଗୋଛା ପୋଲିସର ନିଷ୍ପତ୍ତି କ୍ରମେ ଚଢ଼ାଇପଲ୍ଲୀ ପଞ୍ଚାୟତରେ ଏକ ବୈଠକ ବସିବାର ଅଛି। ଯଦି ସମାଧାନ ହେଇଯାଏ ତେବେ ଖରାପ କ'ଣ ହେବ?
ଖରାପ କିଛି ହେବନି। ସଂଶୋଧନ ହଁ।
ଗାଁ କଥା ଗାଁରେ ରହିବ। ଏଇ ଆସନ୍ତାକାଲିର ବୈଠକ ଆପଣ ସ୍ୱାଗତ କରୁଛନ୍ତି?
ହଁ, କରିବୁ। ଆମ ପଞ୍ଚାୟତ ପାଖରେ ସ୍ୱାଗତ ନୁହଁ, ଆମ ଘର ପଞ୍ଚାୟତ ପାଖରେ।
ଆପଣଙ୍କ ନାଁଟା ଟିକେ?
ସୁରେନ୍ଦ୍ର ନାୟକ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।